ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ପଢ଼ିବା ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଥିବା ପିଲାମାନଙ୍କ ପାଇଁ ଏ ଭିଡ଼ିଓ। ଏ ଭିଡ଼ିଓରେ ଆମେ 2021 ମସିହାରେ ଯେଉଁ ଗଣିତ ମେଧାବୃତ୍ତି ପରୀକ୍ଷା ହେଇଥିଲା, ସେଥିରେ ଯେଉଁ ପ୍ରଶ୍ନ, ଗଣିତ ପ୍ରଶ୍ନ ଆସିଥିଲା, ସେ ବିଷୟରେ ଆଲୋଚନା କରିବା। ପୂର୍ବରୁ ମୋର ଚ୍ୟାନେଲରେ ପୂର୍ବ ବର୍ଷମାନଙ୍କରେ ଆସିଥିବା ଗଣିତ ପ୍ରଶ୍ନ ଗୁଡ଼ିକର ଭିଡ଼ିଓ ଅପଲୋଡ଼ ହୋଇକି ରହିଛି। ଆପଣମାନେ ସେ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏଇ ଡେସ୍କ୍ରିପସନ୍ ବକ୍ସରେ ଥିବା ପ୍ଲେଲିଷ୍ଟକୁ ଯାଇକି ସମସ୍ତ ଭିଡ଼ିଓ ଦେଖିପାରିବେ। ଠିକ୍ ଅଛି, ଏବେ 2021 ମସିହାରେ ଆସିଥିବା ପ୍ରଶ୍ନର ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ ଅଛି, ଦତ୍ତ ଚିତ୍ରରେ ଉତ୍ପନ୍ନ ହେଉଥିବା ସମୁଦାୟ କୋଣର ସଂଖ୍ୟା କେତେ? ହେଲା, ଏହି ଚିତ୍ରରେ କେତୋଟି କୋଣ ଉତ୍ପନ୍ନ ହେଇଛି ଆମେ ନିର୍ଣ୍ଣୟ କରିବା। ପ୍ରଥମେ ଛୋଟ କୋଣ ଗୁଡ଼ିକୁ ଦେଖିବା। EOD ଏ ଗୋଟିଏ କୋଣ ରହିଛି। ତାପରେ DOC ଦୁଇଟି, COB ତିନୋଟି କୋଣ, BOA ଏମିତି ଚାରୋଟି କୋଣ ରହିଛି। ଇଏ ଛୋଟ କୋଣ ହେଲା ଚାରିଟା। ଏବେ ଆଉ କେତେକ କୋଣ ଅଛି ଦେଖିବା। ଇଏ ହେଇଗଲା ଚାରୋଟି କୋଣ ଯୋଗ EOC ଗୋଟିଏ କୋଣ, DOB ଗୋଟିଏ କୋଣ, ତାପରେ COA ଗୋଟିଏ କୋଣ। ଇଏ ହେଲା ତିନୋଟି କୋଣ। ଇଏ ହେଲା ତିନୋଟି କୋଣ। ଏବେ ଆମେ ତିନୋଟି ଲେଖାଏଁ କୋଣକୁ ଏକାଠି କରିକି କୋଣ ନିର୍ଣ୍ଣୟ କରିବା। EOB ଇଏ ଗୋଟିଏ କୋଣ, ତାପରେ DOA ଇଏ ଗୋଟିଏ କୋଣ। ଇଏ ହେଲା ଦୁଇଟି କୋଣ, ତେଣୁ ଲେଖିବା 2। EOA ଇଏ ଗୋଟିଏ କୋଣ। ଏମିତି ଇଏ ହେଲା ଯୋଗ 1। ଏମିତି କେତୋଟି କୋଣ ହେଇଗଲା? 4 3 7 2 9 1 10, ଅର୍ଥାତ୍ ଇଏ ହେଇଗଲା 10ଟି କୋଣ। ତାହେଲେ ଆମର ଅପସନରେ ଅଛି, ଏ ଅପସନରେ 10ଟି କୋଣ, ତେଣୁ ଠିକ୍ ହେଲା। ଏହି ଚିତ୍ରରେ 10ଟି କୋଣ ରହିଛି। 2 ନମ୍ବର ପ୍ରଶ୍ନ ଅଛି, ଘଣ୍ଟାରେ 9ଟା 45 ମିନିଟ୍ ହୋଇଥିବା ବେଳେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ ଅନ୍ତର୍ଗତ କୋଣର ପରିମାଣ କେତେ? ଏଠି ରହୁଛି 12, ଆଉ ଏଠି ହେଲା 6, 3 ଆଉ 9 ହେଲା। ଏବଂ ଏଠି 1, 2, ତାପରେ 4, 5, 7, 8, ଆଉ ଏଠି 10 ଆଉ 11 ଏଭଳିଆ ରହେ। ଦେଖ, ଘଣ୍ଟା କଣ୍ଟାରେ 9ଟା 45 ହେଇଛି ବୋଲେ 9ଟା 45, ତେଣୁ ମିନିଟ୍ ଘଣ୍ଟା 9 ଉପରେ ରହିବ। ହେଲା, ମିନିଟ୍ ଘଣ୍ଟାଟା ରହିବ 9 ଉପରେ ଏବଂ 9ଟା ବାଜିକିରି 45 ମିନିଟ୍ ହେଲାଣି ବୋଲେ ଘଣ୍ଟା କଣ୍ଟା 9 10ର ପାଖାପାଖି ରହିବ। ହେଲା, 10 ପାଖାପାଖି ଏମିତି ରହିବ, 10 ଉପରେ ନୁହେଁ କିନ୍ତୁ 10ର ପାଖାପାଖି ହେଲା। ତେବେ ଘଣ୍ଟା କଣ୍ଟା ଆଉ ମିନିଟ୍ ଘଣ୍ଟା ମଧ୍ୟରେ କେତେ କୋଣ ସୃଷ୍ଟି ହେଉଛି, ଏ ଯେଉଁ କୋଣ ସୃଷ୍ଟି ହେଲା, ଏ କେତେ ଡିଗ୍ରୀ କୋଣ ସୃଷ୍ଟି ହେଲା ଆମେ ବାହାର କରିବା। ଘଣ୍ଟା କଣ୍ଟା 12ରୁ 1କୁ ଆସିବା ପାଇଁ ଆସିଲା ପରେ 12 ଆଉ 1 ମଧ୍ୟରେ ଯେଉଁ କୋଣ ସୃଷ୍ଟି ହେଉଛି ସେଇଟା ହେଲା 30 ଡିଗ୍ରୀ କୋଣ। ଏବଂ 12ରୁ 2 ମଧ୍ୟରେ କୋଣ ସୃଷ୍ଟି ହେବ 60 ଡିଗ୍ରୀ କୋଣ। 12 ଆଉ 3 ଏ ମଧ୍ୟରେ କୋଣ ସୃଷ୍ଟି ହେଉଛି 90 ଡିଗ୍ରୀ।
ହେଲା, ପ୍ରତି ସଂଖ୍ୟା ଦୁଇଟି ସଂଖ୍ୟା ମଧ୍ୟରେ, ପ୍ରତ୍ୟେକ ଦୁଇଟି ସଂଖ୍ୟା ମଧ୍ୟରେ କୋଣର ପରିମାଣ ହେଉଛି 30 ଡିଗ୍ରୀ। ତେବେ ଘଣ୍ଟା କଣ୍ଟା 60 ମିନିଟରେ ଗୋଟିଏ ଅଙ୍କରୁ ଆଉ ଗୋଟିଏ ଅଙ୍କକୁ ଗତି କରେ। ଘଣ୍ଟା କଣ୍ଟା 60 ମିନିଟରେ ଅତିକ୍ରମ କରେ 30 ଡିଗ୍ରୀ। ତାହେଲେ 1 ମିନିଟରେ ଘଣ୍ଟା କଣ୍ଟା କେତେ ଅତିକ୍ରମ କରିବ? ହେଲା, ଯେତେବେଳେ 1 ମିନିଟରେ ଦେଖ, ଯେତେବେଳେ 9ଟା ବାଜିଥିଲା ସେତେବେଳେ ଘଣ୍ଟା କଣ୍ଟାଟା ଥିଲା 9 ଉପରେ ଆଉ ମିନିଟ୍ କଣ୍ଟା ଥିଲା 12 ଉପରେ, 9ଟା ବାଜିଥିଲା ବେଳେ। ଏବେ 9ଟା 45 ଯେତେବେଳେ ସମୟ ହେଲା, ମିନିଟ୍ କଣ୍ଟା 12ରୁ ଆସିକି 9ରେ ପହଞ୍ଚିଲା ବୋଲେ 45 ମିନିଟ୍ ହେଲା। ତେଣୁ ସେଇ ସମୟ ଭିତରେ, ସେଇ 45 ମିନିଟରେ ଘଣ୍ଟା କଣ୍ଟାଟା 9ରୁ 10 ଆଡ଼କୁ ଗତି କରିଛି ବୋଲେ କେତେ ଦୂର ଗତି କରିଛି, ଯେତିକି ଦୂର ଗତି କରିଛି ତାର ସେ କୋଣର ପରିମାଣ କେତେ? ତାହେଲେ ସେ ଘଣ୍ଟା କଣ୍ଟା 1 ମିନିଟରେ କେତେ କୋଣ ଅତିକ୍ରମ କରିବ, କେତେ ଡିଗ୍ରୀ ନା 30 ବିଭକ୍ତ 60 ସମାନେ 1 2 ଡିଗ୍ରୀ ହେଲା। 30କୁ 60ରେ ଭାଗ କଲେ 1 2 ଡିଗ୍ରୀ। ଯଦି 1 ମିନିଟରେ ଘଣ୍ଟା କଣ୍ଟା 1 2 ଡିଗ୍ରୀ ଅତିକ୍ରମ କରେ, ତାହେଲେ 45 ମିନିଟ୍ ସମୟ ଲାଗିଛି। ହେଲା, 9ଟାରୁ 9ଟା 45 ପର୍ଯ୍ୟନ୍ତ 45 ମିନିଟ୍। ତେବେ 45 ମିନିଟରେ କେତେ ସେ ଦୂରତା ଅତିକ୍ରମ କରିବ ନା 45 ମିନିଟରେ ଅତିକ୍ରମ କରିବ ଦୂରତା କେତେ ନା 1 2 ଗୁଣନ 45 ହେଲା। ବୋଲେ ଗୁଣିଦେଲେ 45 କେ 45 ବିଭକ୍ତ 2, ୟାକୁ ମିଶ୍ର କରିଦେଲେ 2 ଦୁଗୁଣେ 4, 2 ଦୁଗୁଣେ 4, 1 2, 22.1 2 ମିନିଟ୍ ହେଲା। ତାହେଲେ ଘଣ୍ଟା କଣ୍ଟା ମିନିଟ୍ କଣ୍ଟା ଅଛି 9 ଉପରେ, ଘଣ୍ଟା କଣ୍ଟା ତାଠୁ କେତେ ଦୂରରେ ଅଛି ନା 22.1 2 ଡିଗ୍ରୀ ଦୂରରେ। ତେଣୁ ଘଣ୍ଟା କଣ୍ଟା ଆଉ ମିନିଟ୍ କଣ୍ଟା ମଧ୍ୟରେ କୋଣ ସୃଷ୍ଟି ହେଉଛି 22.1 2 ଡିଗ୍ରୀ। ତେବେ ଆମର ଏଥିରେ ସି ଅପସନ୍ଟି ଠିକ୍। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଷଡ଼ଭୁଜ କ୍ଷେତ୍ରରେ ଥିବା କର୍ଣ୍ଣଗୁଡ଼ିକର ସଂଖ୍ୟା କେତେ? ହେଲା, ଗୋଟିଏ ଷଡ଼ଭୁଜରେ କେତୋଟି କର୍ଣ୍ଣ ରହିଛି? ଦେଖ, ଇଏ ଗୋଟିଏ ଷଡ଼ଭୁଜ, ଏଥିରେ କେତୋଟି କର୍ଣ୍ଣ ରହିଛି ଆମେ ଦେଖିବା। ଯେଉଁ ଦୁଇଟି ଶୀର୍ଷବିନ୍ଦୁକୁ ଯୋଗ କରୁଥିବା ରେଖାକୁ କର୍ଣ୍ଣ କୁହାଯାଏ, ବିପରୀତ ଶୀର୍ଷବିନ୍ଦୁକୁ। ଦେଖ, ଏଠି ଆମେ ଏଇଟା ଗୋଟେ କର୍ଣ୍ଣ ଏମିତି ଅଙ୍କନ କରିପାରିବା, ଏଠୁ ମଧ୍ୟ ଏମିତି ଗୋଟେ କର୍ଣ୍ଣ ଅଙ୍କନ କରିପାରିବା, ଏଠୁ ବି ଗୋଟିଏ କର୍ଣ୍ଣ ଅଙ୍କନ କରିପାରିବା। ତେବେ ଏଇଭଳି ଭାବରେ ଆଉ କେତୋଟି କର୍ଣ୍ଣ ଅଙ୍କନ କରିହେବ? ଏହା ଏକ ଷଡ଼ଭୁଜ। ଏ ଷଡ଼ଭୁଜର ବାହୁ ସଂଖ୍ୟା ହେଲା 6। ବାହୁ ସଂଖ୍ୟା ସମାନ 6, କର୍ଣ୍ଣ ସମାନ n into n minus 3, n minus 3 by 2 ହେଲା। ବୋଲେ ଏଠି n କହିଲେ ବାହୁ ସଂଖ୍ୟା, ବାହୁ ସଂଖ୍ୟାକୁ ଆମେ n ବୋଲି ନିଆଯାଇଛି। ହେଲା, ତାହେଲେ ସେ ହିସାବରେ ଆମେ ହିସାବ କରିବା। N କହିଲେ ଏହାର ବାହୁ ସଂଖ୍ୟା ହେଲା କେତେ? 6ଟା ବାହୁ। ତେଣୁ 6 into 6 minus 3 by 2 ହେଲା। ବୋଲେ 6 ଇଣ୍ଟୁ 6ରୁ 3 ବିୟୋଗ କଲେ 3 ବାଇ 2, ବୋଲେ 6କୁ 3 ଗୁଣିଲେ 6 ତିରିକି 18 ବାଇ 2, ଏବଂ 18କୁ 2ରେ ଭାଗ କରିଦେଲେ ହେଇଗଲା 9। ଅତଏବ ଏହି ଷଡ଼ଭୁଜର କର୍ଣ୍ଣ ସଂଖ୍ୟା ହେଇଗଲା 9। ଆମର ଡି ଅପସନ୍ ଠିକ୍ ଅଛି, ଆମେ ଡି ଅପସନ୍ରେ ଠିକ୍ ଚିହ୍ନ ଦେବା। ଦେଖ, ଆମେ ମନେ ରଖିବା ଏଠି ଯେ ପ୍ରତ୍ୟେକ ବହୁଭୁଜର କର୍ଣ୍ଣ ସଂଖ୍ୟା ପାଇବା ପାଇଁ ସୂତ୍ର ହେଲା n into n minus 3 by 2 ହେଲା। ଦେଖ, ଆମେ ମଧ୍ୟ ପରୀକ୍ଷା କରିପାରିବା। ଚତୁର୍ଭୁଜର କର୍ଣ୍ଣ ସଂଖ୍ୟା ଆମେ ସ୍ଥିର କରିବା। ହେଲା, ଚତୁର୍ଭୁଜର କର୍ଣ୍ଣ ସଂଖ୍ୟା ସ୍ଥିର କଲେ, ଦେଖ, ଏଇଟା ଗୋଟେ ଚତୁର୍ଭୁଜ, ଏହାର କେତୋଟି କର୍ଣ୍ଣ ଅଛି? ଆମେ ଜାଣିଛେ ଯେ ଏଇ ଚତୁର୍ଭୁଜର ଦୁଇଟି କର୍ଣ୍ଣ ଅଛି। ଆମେ ସୂତ୍ର ମାଧ୍ୟମରେ ତାକୁ ଯଦି ନିର୍ଣ୍ଣୟ କରୁଛେ, ତାହେଲେ ଦେଖ, ଇଏ ଗୋଟିଏ କର୍ଣ୍ଣ ଏବଂ ଇଏ ଗୋଟିଏ କର୍ଣ୍ଣ, ଏମିତି ଦୁଇଟି କର୍ଣ୍ଣ ଅଛି। ତେବେ ୟାକୁ ସୂତ୍ର ମାଧ୍ୟମରେ ପ୍ରକାଶ କଲେ n into n minus 3 by 2 ବୋଲେ ଏଠି ଏନ୍ is equal to ଚତୁର୍ଭୁଜର ଚାରୋଟି ବାହୁ, ତେଣୁ 4 into 4 into 4 minus 3 by 2 ବୋଲେ 4 ଇଣ୍ଟୁ 4ରୁ 3 ମାଇନସ୍ କଲେ କେତେ? 1 ବାଇ 2 ବୋଲେ 4 କେ 4 ବିଭକ୍ତ 2। ଏବେ କାଟିଦେଲେ 2, ଦୁଇଟି କର୍ଣ୍ଣ ହେଲା। ହେଲା, ଇଏ ଗୋଟିଏ କର୍ଣ୍ଣ ଏବଂ ଇଏ ଗୋଟିଏ କର୍ଣ୍ଣ। ଏଭଳି ଭାବରେ ଚାରି ବା ତାଠାରୁ ଅଧିକ ବାହୁ ଥିବା ବହୁଭୁଜର କର୍ଣ୍ଣକୁ ଆମେ ଏଇଭଳି ସୂତ୍ର ଦ୍ୱାରା ନିର୍ଣ୍ଣୟ କରିପାରିବା। ହେଲା, 4 ନମ୍ବର ପ୍ରଶ୍ନ, ଦତ୍ତ ଚିତ୍ରରେ BD ସମାନ DC ଓ BDBC କୋଣ ସମାନ 25 ଡିଗ୍ରୀ ହେଲେ ABAC କୋଣର ପରିମାଣ କେତେ? BD ସମାନ DC, ଏ ଦୁଇଟି ବାହୁ ସମାନ ହେଲା। ଯଦି ଏ ଦୁଇଟି ବାହୁ ସମାନ ଏବଂ DBC କୋଣ 25 ଡିଗ୍ରୀ ହେଲା, DBC କୋଣ, ଏ କୋଣଟା ହେଉଛି 25 ଡିଗ୍ରୀ ହେଲେ BAC କୋଣ କେତେ? BAC, ଆମେ ଏଇ କୋଣର ପରିମାଣ ବାହାର କରିବାର ଅଛି। BDC ତ୍ରିଭୁଜ, ଏହାର ଦୁଇଟି ବାହୁ ସମାନ, ଏ ବାହୁ ଆଉ ଏ ବାହୁ ସମାନ ଅଛି। ତେଣୁ ଏ ଯେଉଁ BDC ତ୍ରିଭୁଜ, ଇଏ ହେଉଛି ସମ ଦ୍ୱିବାହୁ ତ୍ରିଭୁଜ। ହେଲା, ଏ BDC ତ୍ରିଭୁଜ ଇଏ ହେଲା ସମ ଦ୍ୱିବାହୁ ତ୍ରିଭୁଜ। ତେବେ ଏଇ ଯେଉଁ ସମଦ୍ୱିବାହୁ ତ୍ରିଭୁଜରେ ଆମେ ଜାଣିଛେ ଯେ ଯେଉଁ ଦୁଇଟି ବାହୁର ଦୈର୍ଘ୍ୟ ସମାନ, ତାର ସମ୍ମୁଖୀନ କୋଣ ଦ୍ୱୟ ସମାନ। ଅର୍ଥାତ୍ ଏପଟେ CBD କୋଣ 25 ଡିଗ୍ରୀ ହେଲେ ଏଇଟା DBC କୋଣ ହେଉଛି 25 ଡିଗ୍ରୀ। BDC ତ୍ରିଭୁଜ ହେଉଛି ସମ ଦ୍ୱିବାହୁ ତ୍ରିଭୁଜ, ସମ ଦ୍ୱିବାହୁ ତ୍ରିଭୁଜ ହେଲା। ତେବେ ଯେହେତୁ ପ୍ରଶ୍ନରେ ଆମକୁ ଦିଆଯାଇଛି BD ସମାନ DC, ତାହେଲେ ଏଇ ଯେଉଁ ଦୁଇଟି ବାହୁର ସମ୍ମୁଖୀନ କୋଣ କିଏ ନା DC ବାହୁର ସମ୍ମୁଖୀନ କୋଣ DBC କୋଣ ହେଲା। DBC କୋଣ ସମାନ DCB କୋଣ, DCB କୋଣ, ଏ ଦୁଇଟି ଯାକ କୋଣ ସମାନ। ଏ କୋଣ ଆଉ ଏ କୋଣ, ଏ ଦୁଇଟି ଯାକ କୋଣ ହେଉଛନ୍ତି ସମାନ। ତେବେ ଏ କୋଣର ପରିମାଣ 25 ଡିଗ୍ରୀ ଦେଇଛି, ମାନେ DBC କୋଣ ହେଉଛି 25 ଡିଗ୍ରୀ, ତେଣୁ ଏ କୋଣ ମଧ୍ୟ 25 ଡିଗ୍ରୀ। ଦୁଇଟି ଯାକ କୋଣର ପରିମାଣ ହେଉଛି 25 ଡିଗ୍ରୀ। ତେବେ ଏ ତ୍ରିଭୁଜର ଆଉ ଗୋଟିଏ କୋଣ ରହିଛି, କେଉଁ କୋଣ? ଡି କୋଣ। ତାହେଲେ ଡି କୋଣର ପରିମାଣ କେତେ, ମାନେ BDC କୋଣର ପରିମାଣ ନା ଦୁଇଟି ଯାକ କୋଣର ପରିମାଣକୁ ମିଶାଇ କରି 180ରୁ ବିୟୋଗ କରିଦେଲେ ବାହାରି ପଡ଼ିବ। ତେଣୁ BDC କୋଣର ପରିମାଣ ସମାନ 180 ବିୟୋଗ, କାରଣ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ହେଉଛି 180 ଡିଗ୍ରୀ, ଆଉ ଏ ଦୁଇଟି କୋଣ ହେତୁରୁ 25 ଡିଗ୍ରୀ ହେଲା, 25 25। ତେଣୁ 25 ଆଉ 25, 25 ଯୋଗ 25 ହେଲା ବୋଲେ 180ରୁ 180 ଫେଡ଼ାଣ 50 ବୋଲେ କେତେ ହେଇଗଲା? 130 ଡିଗ୍ରୀ। ବୋଲେ ଏ ଡି କୋଣ ହେଲା 130 ଡିଗ୍ରୀ। ତେବେ ଆମକୁ ପଚରାଯାଇଛି ଯେ BAC କୋଣ କେତେ? BAC କୋଣ, ଏଇ କୋଣର ପରିମାଣ ଆମେ ନିର୍ଣ୍ଣୟ କରିବାର ଅଛି। ହେଲା, ବର୍ତ୍ତମାନ BAC କୋଣ ଯୋଗ BDC କୋଣ 180 ଡିଗ୍ରୀ, ଇଏ ହେଲେ ପରସ୍ପର ପରିପୂରକ କୋଣ। ହେଲା, ଦେଖ, BAC କୋଣ ହେଲା, ଦେଖ, BAC କୋଣ ଯୋଗ BDC କୋଣ ହେଲା ବୋଲେ ଏ କୋଣ ଆଉ ଏ କୋଣ ଇଏ ହେଉଛନ୍ତି ମିଶିକିରି 180 ଡିଗ୍ରୀ। କାରଣ ନା ଇଏ ପରସ୍ପର ପରିପୂରକ। ଆମେ ଜାଣିଛେ ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେଲେ କୋଣ ଦୁଇଟି ପରସ୍ପର ପରିପୂରକ ହେବେ। ଇଏ ହେଲା ପରିପୂରକ କୋଣ। ହେଲା, ଯଦି ଦୁଇଟି ଯାକ କୋଣ 180 ଡିଗ୍ରୀ, ସେଥିରୁ BDC କୋଣର ପରିମାଣ, ଏଇ କୋଣର ପରିମାଣ ହେଉଛି କେତେ? 130 ଡିଗ୍ରୀ। ତାହେଲେ ଏ କୋଣର ପରିମାଣ କେତେ ହେବ ନା 180ରୁ 130 ବିୟୋଗ କଲେ, ଅର୍ଥାତ୍ BAC କୋଣ ସମାନ BAC କୋଣ ସମାନ 180 ଫେଡ଼ାଣ 130 ସମାନ 50 ଡିଗ୍ରୀ ହେଲା। ତେଣୁ ଏ ବି କୋଣ, ଏ କୋଣର ଏଇ କୋଣର ପରିମାଣ ହେଇଗଲା 50 ଡିଗ୍ରୀ। ତେବେ ଆମକୁ ଡି ଅପସନ୍ ଠିକ୍ ଅଛି, ଆମେ ଡି ଅପସନ୍ରେ ଠିକ୍ ଚିହ୍ନ ଦେବା। 5 ନମ୍ବର ପ୍ରଶ୍ନ ଅଛି, ଦତ୍ତ ଚିତ୍ରରେ ଯଦି CD ସମାନ୍ତର AB, ABC କୋଣ 3x degree, BCA କୋଣ 4x degree ଓ CAB କୋଣ 2x degree ହୁଏ, ତେବେ DCE କୋଣର ପରିମାଣ କେତେ? ଦେଖ, ଆମେ ପ୍ରଶ୍ନକୁ ପ୍ରଥମେ ବୁଝିବା। ଏଥିରେ କୁହାଯାଇଛି ଯେ CD ସମାନ୍ତର AB, ବୋଲେ CD ସମାନ୍ତର AB, ଏ ଦୁଇଟି ବାହୁ ସମାନ୍ତର। ABC କୋଣ 3x, ABC କୋଣ, ଏ କୋଣଟା ହେଲା 3x degree. BAC କୋଣ, BCA କୋଣ 4x, BCA ହେଲା, BCA ବୋଲେ ଇ କୋଣ 4x। ଦେଖ, ଏ ପ୍ରଶ୍ନ ଏଥିରେ ଚିତ୍ରରେ ଭୁଲ ଅଛି, ଏଇଟା 4x ଏଠି ଲେଖି ଦିଆଯାଇଛି, ଏଇଟା 4x ନୁହଁ। ହେଲା, କିନ୍ତୁ ପ୍ରଶ୍ନରେ ଦେଇଛି ଆମକୁ BCA ବୋଲେ ଇ କୋଣ ହେଉଛି 4x, ଏ କୋଣଟା ହେଲା 4x। ହେଲା, ଏବଂ CAB କୋଣ 2x, CAB ବୋଲେ ଇ କୋଣଟା ହେଲା 2x। ତାହେଲେ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ DCE କୋଣର ପରିମାଣ କେତେ। DCE ଏ କୋଣର ପରିମାଣ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଏଇଟା 4x ନୁହେଁ, ଆମେ ନିର୍ଣ୍ଣୟ କରିବା। ହେଲା, ତେବେ ଦେଖ, ତାହେଲେ ଗୋଟିଏ ଏଇଟା ହେଉଛି ଗୋଟେ ତ୍ରିଭୁଜ, ABC ତ୍ରିଭୁଜ। ଏଥିରେ ତିନୋଟି ଯାକ କୋଣର ପରିମାଣକୁ ଦିଆଯାଇଛି। ଗୋଟିଏ କୋଣ 2x degree, ଗୋଟିଏ 3x degree, ଗୋଟିଏ ହେଲା 4x degree. ହେଲା, ତେବେ ଆମେ ଜାଣିଛେ ଗୋଟିଏ କୋଣର, ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତେବେ ଆମେ ଏଠି ଲେଖିପାରିବା ଯେ 2x ହେଲା, ଏ ଯେଉଁ ABC ତ୍ରିଭୁଜରେ 2x plus 3x plus 4x is equal to 180 degree ନା ନାଇଁ? ମିଶାଇ ଦେଲେ କେତେ ହେଇଗଲା? 2 3 5, 5ରେ 4 ମିଶିଲେ 9 ହେଲା, 4 3 7 2 9 ବୋଲେ 9x, 9x is equal to 180 degree ଆମକୁ ହେଲା। ତାହେଲେ ଏକ୍ସ is equal to କେତେ ନା x is equal to 180 by 2 by 9 ହେଲା, କାରଣ 9ଟା ଏପଟକୁ ଆସିଲେ ହରଣ ହେଇଯିବ। ତେଣୁ 180କୁ 9ରେ ହରଣ କଲେ 9 ଦୁଗୁଣା 18, ଗୋଟେ ଶୂନ, 20 ଡିଗ୍ରୀ। ବୋଲେ ଏକ୍ସ is equal to 20 degree ହେଲା। ତେବେ ଆମକୁ ଏବେ ନିର୍ଣ୍ଣୟ କରିବା, ଇଏ ପ୍ରତ୍ୟେକ କୋଣର ପରିମାଣ ନିର୍ଣ୍ଣୟ କରିଦେବା। ତାହେଲେ 2x କହିଲେ କେତେ ନା 2x is equal to 20 ଗୁଣନ 2, 2 ଗୁଣନ ଏକ୍ସ ଜାଗାରେ 20 ଲେଖିବା। ହେଲା, କେତେ ହେଲା? 40 ଡିଗ୍ରୀ। ଏବଂ 3x କହିଲେ କେତେ? 3x କହିଲେ 3 ଇଣ୍ଟୁ ଏକ୍ସ, ବୋଲେ 3 ଇଣ୍ଟୁ 20, 60 ଡିଗ୍ରୀ। ଆଉ 4x କହିଲେ 4 ଇଣ୍ଟୁ 20 କେତେ? 80 ଡିଗ୍ରୀ। ବୋଲେ ଗୋଟିଏ କୋଣ 80, ଗୋଟେ 60 ଆଉ ଗୋଟେ 40 ଡିଗ୍ରୀ। ଦେଖ, ଏ କୋଣ is equal to 40 degree, ବି କୋଣ is equal to 60 degree ହେଲା। ଆଉ ସି କୋଣ, ଏଇ ଯେଉଁଟା ACB କୋଣ ହେଲା, ACB କୋଣ, ୟାର ପରିମାଣ ହେଇଗଲା କେତେ? 80 ଡିଗ୍ରୀ ହେଲା। ଏବେ ଆମକୁ କୁହାଯାଇଛି, ଏଇଟା ହେଲା 80 ଡିଗ୍ରୀ, ଇଏ ହେଲା 40 ଡିଗ୍ରୀ, ଆଉ ଏଇଟା ହେଲା 60 ଡିଗ୍ରୀ। ବୋଲେ ଆମକୁ କୁହାଯାଇଛି ବାହାର କରିବା DCE କୋଣ କେତେ। DCE ବୋଲେ ଇ କୋଣର ପରିମାଣ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଦେଖ, ଏବଂ ଆମକୁ ପ୍ରଶ୍ନରେ କୁହାଯାଇଛି ଯେ AB ସମାନ୍ତର DC, ଏ ବାହୁକୁ ଏ ବାହୁ ସମାନ୍ତର। ତାହେଲେ ଆମେ ଜାଣିଛେ ଦୁଇଟି ସମାନ୍ତର ରେଖାକୁ ଗୋଟିଏ ଛେଦକ ରେଖା ଛେଦ କଲେ ସେଥିରେ ଯେଉଁ କୋଣ ଦୁଇଟି ଉତ୍ପନ୍ନ ହେଉଛି, ଏଇ ଯେଉଁ କୋଣ ଦେଖ, ଆଉ ଏଇ କୋଣକୁ ଏ କୋଣ କୁହାଯିବ ଅନୁରୂପ କୋଣ ହେଲା। ଆମେ ଜାଣିଛେ ଯେ ଅନୁରୂପ କୋଣ ଦ୍ୱୟ ପରସ୍ପର ସମାନ ହେଲା। ଅନୁରୂପ କୋଣ ଯେହେତୁ ସମାନ, ତାହେଲେ ଇ କୋଣର ପରିମାଣ ସହିତ ଇ କୋଣର ପରିମାଣ ସମାନ। ତାହେଲେ ଇ କୋଣର ପରିମାଣ କେତେ ବାହାରିଛି? ବି କୋଣର ପରିମାଣ 60 ଡିଗ୍ରୀ। ତାହେଲେ ଇ କୋଣର ପରିମାଣ ମଧ୍ୟ DCE କୋଣର ପରିମାଣ ହେଇଯିବ 60 ଡିଗ୍ରୀ। ତେଣୁ ଆମର ସି ଅପସନରେ ଠିକ୍ ଉତ୍ତର ରହିଛି। ପରବର୍ତ୍ତୀ ପ୍ରଶ୍ନ ଅଛି 6 ନମ୍ବର ପ୍ରଶ୍ନ, ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 4:3 ଓ ସେମାନଙ୍କର ଉଚ୍ଚତାର ଅନୁପାତ 3:4 ହେଲେ ତ୍ରିଭୁଜ ଦ୍ୱୟର ଭୂମିର ଅନୁପାତ କେତେ ହେବ ନିର୍ଣ୍ଣୟ କରିବା। ହେଲା, ଆମକୁ କ୍ଷେତ୍ରଫଳର ଅନୁପାତ ଦିଆଯାଇଛି ଦୁଇଟି ତ୍ରିଭୁଜର, ଆଉ ଉଚ୍ଚତାର ଅନୁପାତ ଦିଆଯାଇଛି। ଦେଖ, ଦୁଇଟି ତ୍ରିଭୁଜ ଦିଆଯାଇଛି ହେଲା। ଏ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ହେଲା ଆଉ ଉଚ୍ଚତାର ଅନୁପାତ ଦିଆହେଇଛି। ତାହେଲେ ଉଚ୍ଚତା କହିଲେ ଉଚ୍ଚତା 90 ଡିଗ୍ରୀ ସୃଷ୍ଟି କରିବ ଏବଂ ଇଏ ମଧ୍ୟ ୟାର ଉଚ୍ଚତା ହେଲା। ବୋଲେ ଇଏ ଯଦି ନାମକରଣ କରିଦେବା ABC ତ୍ରିଭୁଜ ଏବଂ PQR ତ୍ରିଭୁଜ ହେଲା। ଏଥିରେ ଉଚ୍ଚତା ହେଲା AD, ଏଥିରେ ଉଚ୍ଚତା ହେଲା S, PS ହେଲା। ବୋଲେ ଆମକୁ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ଦିଆଯାଇଛି ଆଉ ଉଚ୍ଚତାର ଅନୁପାତ ଦିଆଯାଇଛି। ତାହେଲେ ତ୍ରିଭୁଜ ଦ୍ୱୟର ଭୂମିର ଅନୁପାତ ବାହାର କରିବା। କ୍ଷେତ୍ରଫଳର ଅନୁପାତ, କ୍ଷେତ୍ରଫଳର ଅନୁପାତ କେତେ? 4:3 ହେଲେ ମନେକର କ୍ଷେତ୍ରଫଳ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ସମାନ ଗୋଟିଏ ହେଲା 4x ଓ 3x।
ହେଲା, ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ 4x, ଆଉ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ହେଇଗଲା 3x ଏବଂ ଉଚ୍ଚତାର ଅନୁପାତ ଦେଇଛି। ତେବେ ଉଚ୍ଚତାର ଅନୁପାତ ହେଲା କେତେ? 3:4, 3:4 ହେଲା। ବୋଲେ ତାର ଉଚ୍ଚତା ହେଲା, ମନେକର ଉଚ୍ଚତା ଦ୍ୱୟ ହେଲା, ମନେକର ଉଚ୍ଚତା ଦ୍ୱୟ ସମାନ 3x ଓ 4x ହେଲା। ତାମାନେ ଯେଉଁ ତ୍ରିଭୁଜର କ୍ଷେତ୍ରଫଳ 4x, ତାର ଉଚ୍ଚତା ହେଲା 3x ଏବଂ ଆଉ ଯେଉଁ ତ୍ରିଭୁଜର କ୍ଷେତ୍ରଫଳ 3x, ତାର ଉଚ୍ଚତା ହେଲା 4x। ତେବେ ଆମେ ବାହାର କରିବା ଭୂମିର ଅନୁପାତ କେତେ। ଆଚ୍ଛା, ଆମେ ଜାଣିଛେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ପାଇଁ ସୂତ୍ର ହେଉଛି କ'ଣ? ହାଫ୍ ଗୁଣ ଭୂମି ଗୁଣ ଉଚ୍ଚତା, ହାଫ୍ ଭୂମି ଗୁଣ ଉଚ୍ଚତା। ତେବେ ଯଦି କ୍ଷେତ୍ରଫଳ ଅଛି ଆଉ ଉଚ୍ଚତାର ପରିମାଣ ଦତ୍ତ ଅଛି, ତାହେଲେ ଭୂମି କେମିତି ବାହାର କରିବା ନା, ଭୂମି ବାହାର କରିବାର ସୂତ୍ର 2 ଗୁଣ କ୍ଷେତ୍ରଫଳ ବିଭକ୍ତ ଉଚ୍ଚତା। ତେବେ ଉଭୟ ତ୍ରିଭୁଜର ଭୂମି ନିର୍ଣ୍ଣୟ କରିବା। ହେଲା, ପ୍ରଥମ ତ୍ରିଭୁଜର ଭୂମି ସମାନ ସୂତ୍ର ହେଲା କ'ଣ ନା 2 ଗୁଣ କ୍ଷେତ୍ରଫଳ ବିଭକ୍ତ ଉଚ୍ଚତା ହେଲା। ତେଣୁ ସେ ହିସାବରେ 2 ଗୁଣନ କ୍ଷେତ୍ରଫଳ ଜାଗାରେ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ କେତେ ହେଇଛି? 4x ହେଲା। ତେଣୁ 2 ଗୁଣ 4x Bai ଉଚ୍ଚତା, ଉଚ୍ଚତା ହେଲା ତାର କେତେ? 3x, 3x। ଦେଖ, ୟାକୁ ଏବେ ଗୁଣନ କରିଦେଲେ 4 ଇଣ୍ଟୁ 2 ହେଲା, 4 ଇଣ୍ଟୁ 2 ହେଲା କେତେ? 8x Bai 3x ହେଲା। ଏକ୍ସକୁ ଏକ୍ସ କାଟିଦେଲେ ଆଉ ରହିବ 8 by 3, 8 by 3 ଭୂମି। ଦ୍ୱିତୀୟ ତ୍ରିଭୁଜର ଭୂମି ବାହାରିବ। ଦ୍ୱିତୀୟ ତ୍ରିଭୁଜର ଭୂମି ସମାନ ସେମିତି 2 ଗୁଣ କ୍ଷେତ୍ରଫଳ ବିଭକ୍ତ ଉଚ୍ଚତା। ତାହେଲେ 2 ଗୁଣ 3x Bai 4x ହେଲା। ଏବେ ଗୁଣିଦେଲେ 6x Bai 4 ଏବଂ କଟାକଟି କରିଦେଲେ ଦେଖ ବାଇ 4x ହେଲା। ଏ ଏକ୍ସକୁ ଏକ୍ସ କଟିଗଲେ 6 ବାଇ 4। ତାହେଲେ ଏବେ ଦୁଇଟି ଆକର ଭୂମି ନିର୍ଣ୍ଣୟ କରିଦେଇଛେ, ତାହେଲେ ଭୂମିର ଅନୁପାତ ବାହାର କରିବା। ହେଲା, ଭୂମିର ଅନୁପାତ ସମାନ ବୋଲେ 8 ବାଇ 3 ହରଣ ହେଲା 6 ବାଇ 4। ୟାକୁ ଆମେ ଓଲଟେଇ ଦେବା, 8 by 3 into 4 by 6 ହେଲା। ଦେଖ, ୟାକୁ 2ରେ କାଟିଦିଅ। 2ରେ କାଟିଲେ 2 ତିରିକି 6, ୟାକୁ 2ରେ କାଟିଦେଲେ 2 ଚଉକୁ 8, ଆଉ 4କୁ 4ରେ ଗୁଣିଦେଲେ 4 ଚଉକୁ 16 ଏବଂ 3କୁ 3 ଗୁଣିଲେ 9, ବୋଲେ 16:9 ହେଲା। ତାହେଲେ ଦୁଇଟି ଯାକ ତ୍ରିଭୁଜର ଭୂମିର ଅନୁପାତ ହେଇଗଲା 16:9 ହେଲା। ଏରେ ଅଛି 9:16, 16:5 ଏବଂ 16:9। ତେବେ ଆମକୁ ସି ଅପସନ୍ଟି ଠିକ୍ ଅଛି, 16:9 ହେଲା ଦୁଇଟି ଯାକ ତ୍ରିଭୁଜର ଭୂମିର ଅନୁପାତ। ଆଜି ପାଇଁ ଏତିକି। ଆଜିର ଏଇ ଭିଡ଼ିଓଟି କିପରି ଲାଗିଲା ମତାମତ ଦେବେ, ଲାଇକ୍, ସେୟାର ଆଉ କମେଣ୍ଟ କରିବେ। Thank you, thank you very much.